ପୁଣି ଥରେ ଇଡି ସମନ ଏଡ଼ାଇଗଲେ କେଜରିୱାଲ। ଏଥରକୁ ମିଶାଇ ଷଷ୍ଠ ଥର ପାଇଁ ଇଡି ସମନ ଏଡ଼ାଇ ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ପଚରାଉଚରା ପାଇଁ କେଜରିୱାଲଙ୍କୁ ଗତ 14 ତାରିଖରେ ସମନ କରିଥିଲା ଇଡି। ଆଜି ହାଜର ହେବାକୁ କୁହାଯାଇଥିଲା ଏବଂ ଆପ୍ କହିଛି ମାମଲା କୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମନକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଇଡି ସୂତ୍ର ମିଳିଥିବା ସୂଚନା ମୁତାବକ ଆଇପିସି ଧାରା 174 ଅଧୀନରେ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିଛି ଏହି ତଦନ୍ତକାରୀ ସଂସ୍ଥା। କେଜରିୱାଲ ଜାଣିଶୁଣି ହାଜର ହେଉନଥିବା ଦର୍ଶାଯାଇଛି। ପୂର୍ବରୁ ନଭେମ୍ବର 2, ଡିସେମ୍ବର 22, ଜାନୁଆରୀ 3, ଜାନୁଆରୀ 18 ଏବଂ ଫେବୃଆରୀ 2 ତାରିଖରେ ସମନ କରିଥିଲା ଇଡି। ପ୍ରତି ସମନକୁ ଏଡ଼ାଇ ଯାଇଥିଲେ ଆପ୍ ମୁଖ୍ୟ।
आईपीसी की धारा 174 के तहत कोर्ट ने ये माना कि सम्मन सही है, आपको कोर्ट में पेश होना चाहिए। जब उस धारा के अंतर्गत कोर्ट ने ये मान लिया कि भाई ये सम्मन सही थे, आपको पेश होना चाहिए, तो ये सम्मन गैरकानूनी है, ये कहना ही अपने आप में न्यायालय की अवमानना है। सम्मन को गैरकानूनी कहना या एक दिल्ली में अरविंद केजरीवाल को हम दूसरे हेमंत के रूप में देख रहे हैं, तो जांच एजेंसी से भागना। दिक्कत अरविंद केजरीवाल की यह है कि वो इस बात को स्वीकार नहीं कर पा रहे हैं कि हाँ, उन्होंने शराब घोटाले में चोरी की है।